ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମ୍ୟାଗି ବନେଇବା। ଦେଖନ୍ତୁ, କଟା ପିଆଜ ନେଇଛି, କଟା ଟମାଟୋ, ଅଳ୍ପ କିଛି ଭୁସୁଙ୍ଗା ପତ୍ର, ମ୍ୟାଗି ମସଲା, ଜିରା, ମ୍ୟାଗି। ଅଳ୍ପ କିଛି ତେଲ ଆମେ ଦେଲୁ। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବୁ। ତେଲ ଗରମ ହେଇସାରିଛି, ଆମେ ପିଆଜ ଆମେ ଦେବୁ। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ନେବୁ। ଭଲ ଭାବରେ ଆମେ ଗୋଳେଇ ନେଇଛୁ। ଦେଖନ୍ତୁ, ଆମେ ତଳ ଉପର କରିନେଲୁ ପିଆଜଟାକୁ। ଏବେ କିଛି ସମୟ ଛାଡ଼ିଦେବୁ। ଆମେ ହାଲକା ଫ୍ରାଏ କରିବା। ପିଆଜ ଆମର ହାଲକା ଫ୍ରାଏ ହେଇସାରିଛି। ଆମେ ଏବେ ଜିରା ଦେବୁ। ଭଲ ଭାବରେ ଗୋଳେଇ ନେବୁ। ଆଉ କିଛି ସମୟ ପାଇଁ ଆମେ ଛାଡ଼ିଦେବୁ। ସ୍ୱାଦ ହେବା ପାଇଁ ଆମେ ଭୁସୁଙ୍ଗା ପତ୍ର ଦେବୁ। ଖାଲି ଅଳ୍ପ ଭାଜି ନେବେ ଆପଣ, ଟେଷ୍ଟ ଲାଗିବ, ଭଲ ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ, ଭଲ ସ୍ମେଲ୍ ହେବ ଭୁସୁଙ୍ଗା ପତ୍ର ଦେଲେ। ଆପଣମାନେ ଏମିତି ଘରେ ବନାନ୍ତୁ, ଟେଷ୍ଟ କରିକି କହିବେ, ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ଆମେ ପାଣି ଦେବୁ, ଅଳ୍ପ କିଛି ପାଣି ଦେବୁ। ଭଲ ଭାବରେ ଗୋଳେଇ ନେବୁ। ଦେଖନ୍ତୁ, ଆମେ ପାଣି ଦେଇସାରିଛୁ। ଦେଖନ୍ତୁ, ଆମେ ଅଳ୍ପ କିଛି ହଳଦୀ ଦେବୁ। ଏବେ ଲଙ୍କା ଗୁଣ୍ଡ ଦେଲୁ। ଭଲ ଭାବରେ ଆମେ ଗୋଳେଇ ନେଲୁ। ଏମିତି ପ୍ରୋସେସରେ ଆପଣମାନେ ବନାନ୍ତୁ। ଆମେ ତ ଏମିତି ପ୍ରୋସେସରେ ବନାନ୍ତୁ, ଆପଣମାନେ କେମିତି ପ୍ରୋସେସରେ ବନାଉଛନ୍ତି ଆପଣମାନେ କମେଣ୍ଟରେ କହିବେ। ଏବେ ଆମେ ଟମାଟୋ ଦେଲୁ। ଭଲ ଭାବରେ ଆମେ ଗୋଳେଇ ନେଉଛୁ। ଆମେ ଏବେ ଲୁଣ ଦେଲୁ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲୁ। ଅଳ୍ପ କିଛି ଆମେ ପାଣି ଦେଲୁ। ଆମେ ଏବେ ମ୍ୟାଗି ଦେବୁ। ଦେଖନ୍ତୁ, ମୁଁ ଏବେ 7ଟା ମ୍ୟାଗି ନେଇଛି, ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ତଳ ଉପରେ କରିଦେଲି ମ୍ୟାଗି ଗୁଡ଼ାକୁ, ଭଲ ଭାବରେ ସିଝିଯିବ ସେଥିପାଇଁ। ଦେଖନ୍ତୁ, ମୁଁ ତଳ ଉପର କରିସାରିଛି। ଏବେ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ମ୍ୟାଗି ଆମର ସିଝି ସାରିଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେଉଛୁ। ଆମେ ଏବେ ମ୍ୟାଗି ମସଲା ଦେଉଛୁ। ଭଲ ଭାବରେ ଗୋଳେଇ ନେଉଛୁ।
ଏବେ ଜିରା ପାଉଡ଼ର ଆଡ଼୍ କରିବୁ। ତାପରେ ଆମେ ଚିକେନ୍ ମସଲା ଦେଲୁ। ଭଲ ଭାବରେ ଆମେ ଗୋଳେଇ ନେଉଛୁ। ମ୍ୟାଗି ଆମର ଫୁଟି ସାରିଲାଣି, ମ୍ୟାଗି ଆମର ହେଇସାରିଲାଣି। ମ୍ୟାଗି ହେଇସାରିଛି, ମ୍ୟାଗି ରେଡ଼ି। ଆମେ ଏବେ ପାତ୍ରକୁ କାଢ଼ି ନେବୁ। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ମ୍ୟାଗି। ଆମେ ତ ଘରେ ବନେଇଛୁ, ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। କେମିତି ହେଇଛି ଟେଷ୍ଟ କରିକି କହିବେ, କମେଣ୍ଟରେ କହିବେ। ଏମିତି ବନାନ୍ତୁ, ଭଲ ଭାବରେ ଖାଆନ୍ତୁ। ଟେଷ୍ଟ କେମିତି ଲାଗିବ ଆପଣମାନେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ଏମିତି ବନେଇକି ଖାଇଲେ ହଜିବେ ହଜିବେ। ଏମିତି ବନେଇକି ଖାଇଲେ ଆପଣମାନେ ଖୋଜିବେ।